ଯଦି ଆପଣଙ୍କ ଭାଗ୍ୟ ଶୋଇ ପଡ଼ିଛି, ଶୋଇଯାଇଥିବା ଭାଗ୍ୟକୁ ଚେଇଁ କରିବା ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ଘରେ ରହୁଛନ୍ତି, ଯେଉଁ ଘରେ ରନ୍ଧନ କରି ଖାଉଛନ୍ତି, ଯେଉଁ ଘର ଲୋକମାନଙ୍କ ସହିତ ସୁଖକୁ ଦୁଃଖକୁ ଆଦାନ ପ୍ରଦାନ କରୁଛନ୍ତି, ତ ସେଇ ଘର ଛଡ଼ା ଆପଣଙ୍କ ଏ ସଂସାର ଆଉ ଜାଗା କାହିଁ? ଦର୍ଶକ ବନ୍ଧୁ, ଭାଗ୍ୟଠାରୁ ସମାନ ସଂସାରରେ କିଛି ନାହିଁ। ଭାଗ୍ୟକୁ ଯଦି କେବେ ପରଖାଯାଏ, ତାହେଲେ ଆପଣଙ୍କୁ କେବଳ ଦୃଶ୍ୟମାନ ହେବ ଖଜୁରୀ ଗଛର କେଗୁଣ ଗାଇବା ମୂଳରୁ ପାହାଚ ପାହାଚ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ ପଡ଼େ, ତ ଭାଗ୍ୟ ଠିକ୍ ସେମିତିଆ ଆପଣଙ୍କୁ କେତେବେଳେ ଦୁଃଖ ଦେବ ତ କେତେବେଳେ ସୁଖ ଦେବ। ଆପଣ ଜାଣିଥିବେ, ବେଳେବେଳେ ମଣିଷ ଚେଷ୍ଟା କରେ, ପରିଶ୍ରମ କରେ, କିନ୍ତୁ ହେଲେ ବି ଫଳକୁ ଆଶା କରିଥାଏ, ହେଲେ ଫଳ ତା ଭାଗ୍ୟରେ ନଥାଏ, ଯେଉଁଥିପାଇଁ ମନ ଦୁଃଖ କରି ଶେଷରେ କର୍ମକୁ ନିନ୍ଦା କରିଥାଏ, କପାଳକୁ ହାତ ମାରିଥାଏ। କିନ୍ତୁ ବନ୍ଧୁ, କହିପାରିବା ଭାଗ୍ୟ କ'ଣ କେବେ କାହାକୁ ଧୋକା ଦେଇଥାଏ? ନାହିଁ ତ, କେବେ ଭାଗ୍ୟ କାହାକୁ ଧୋକା ଦେଇନଥାଏ। ଧୋକା ତ ଦେଇଥାଏ ମଣିଷ। ମଣିଷ ଜାଣିପାରେନି, ଭାଗ୍ୟ ଯଦି ବାପା ହୁଏ, ତାହେଲେ ପେଟ ବା କର୍ମ ହେଉଛି ମା। ତେଣୁକରି କର୍ମକୁ ସଦା ସର୍ବଦା ଆପଣ ଯଦି ଠିକ୍ ରଖିଲେ ଭାଗ୍ୟ ଠିକ୍ ରହିବ, ଆଉ ଭାଗ୍ୟକୁ ଯଦି ଠିକ୍ ରଖିଲେ କର୍ମ ମଧ୍ୟ ଠିକ୍ ଭାବରେ ପ୍ରାପ୍ତ ହୋଇଥାଏ। ତେଣୁକରି କର୍ମ ଆଉ ଭାଗ୍ୟ ଦୁଇଟାକୁ ଯେତେବେଳେ ମିଶିଯାଏ ନା, ସେତେବେଳେ ଗୋଟେ ମଣିଷର ସୁନ୍ଦର ଭବିଷ୍ୟତ ମଧ୍ୟ ଗଢ଼ି ହେଇଯାଇଥାଏ। ତେଣୁକରି ଏଠି ଯଦି ଆମେ କହିବା କେବଳ ଗୋଟିଏ କଥା, ଆପଣଙ୍କର ବେଳେବେଳେ ଭାଗ୍ୟକୁ ନେଇକି ଆପଣଙ୍କ ମନ ଭିତରେ ବହୁତ ଧିକ୍କାରର ଭାବ ମଧ୍ୟ ସୃଷ୍ଟି ହେଇଥାଏ। ତେଣୁ ଏ ଧିକ୍କାର ଭାବରୁ ନିଜକୁ ରକ୍ଷା କରିବା ପାଇଁ ଆପଣ କ'ଣ କରିବେ? ଯଦି ଆପଣଙ୍କ ଭାଗ୍ୟ ଶୋଇପଡ଼ିଛି, ଶୋଇଯାଇଥିବା ଭାଗ୍ୟକୁ ଚେଇଁ କରିବା ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ଘରେ ରହୁଛନ୍ତି, ଯେଉଁ ଘରେ ରନ୍ଧନ କରି ଖାଉଛନ୍ତି, ଯେଉଁ ଘର ଲୋକମାନଙ୍କ ସହିତ ସୁଖକୁ ଦୁଃଖକୁ ଆଦାନ ପ୍ରଦାନ କରୁଛନ୍ତି, ତ ସେଇ ଘର ଛଡ଼ା ଆପଣଙ୍କ ଏ ସଂସାର ଆଉ ଜାଗା କାହିଁ? ଆଉ ଯେଉଁଠି ଏ ସଂସାରରେ ଆପଣ ଛିଡ଼ା ହେବେ, କିଛି ଗୋଟେ ଉଦ୍ଦେଶ୍ୟ ନେଇ ଛିଡ଼ା ହେବେ, କିନ୍ତୁ ଘରେ କିଛି ଉଦ୍ଦେଶ୍ୟ ନଥାଏ। ଘରେ କେବଳ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ଶରୀରର ସୁରକ୍ଷା ପାଇଁ, ନିଜର ଦୈନନ୍ଦିନ କର୍ମକୁ ହାସଲ କରିବା ପାଇଁ ଆପଣ ଘର ଅଭିମୁଖୀ ହେଇଥାନ୍ତି। ଆପଣ ଯୁଆଡ଼େ ଯାଆନ୍ତି, ଯୁଆଡ଼େ ଫେରନ୍ତି, ସବୁବେଳେ ଘର ମୁଖା ହିଁ ଫେରନ୍ତି। ବାହାରେ କୌଣସି ଜାଗାରେ ବି ଆପଣ ରହିପାରନ୍ତିନି, କାହିଁକି ନା ଘର ହେଉଛି ମନ୍ଦିର। ତେଣୁ ସେ ମନ୍ଦିର ଭିତରେ ଭଗବାନ ଅଛନ୍ତି, ଆଉ ସେଇ ଭଗବାନଙ୍କୁ ଭାଗ୍ୟ ସମ୍ବନ୍ଧରେ ଆପଣ ତିଆରି କରିବା ଶିଖନ୍ତୁ, ଦେଖିବା ଆପଣଙ୍କର ଭାଗ୍ୟ ଅଟୋମେଟିକାଲି ଉନ୍ନତି ହେବ ନିଶ୍ଚିତ ଭାବରେ। ତେଣୁ ଆଜିର ସେଇ କଥା, ଶୋଇଯାଇଥିବା ଭାଗ୍ୟକୁ ଯଦି ଆପଣ କେବେ ଉଠିବା ପାଇଁ ଚାହାନ୍ତି, ତାହେଲେ ଜମା ଚିନ୍ତା କରନ୍ତୁନି। ଆପଣଙ୍କର ରୋଷେଇ ଗୃହ ବା ରନ୍ଧନ କକ୍ଷର ଯେଉଁ ଜାଗାରେ ଆପଣ ଜଳ ରଖିଛନ୍ତି, ସେଇ ଜଳ ସ୍ଥାନ ନିକଟରେ ରାତ୍ରରେ ରୋଷେଇବାସ ସାରି, ଖାଆ ପିଅ ସାରି, କଂସା ବାସନ ସବୁ ଧୁଆଧୁଇ କରିସାରିଲା ପରେ ରୋଷେଇ ଘରର ଜଳ ରଖିଥିବା ସ୍ଥାନ ପାଖରେ ଆପଣ ଯଦି ଗୋଟେ ରାଶି ତେଲର ଦୀପକୁ ସେଇଠାରେ ଜଳାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆପଣଙ୍କର ଶୋଇଯାଇଥିବା ଭାଗ୍ୟରେ ପରିବର୍ତ୍ତନ ଆସିବ। କର୍ମ ଅନ୍ୱେଷଣରେ ଆପଣ ଦୌଡ଼ିବେ, ଧନ ଜନ ଗୋପ ଲକ୍ଷ୍ମୀ ସଦା ସର୍ବଦା ସୁଖରେ ରହିପାରିବେ। ପରିବେଶ ପରିସ୍ଥିତି ଆପଣଙ୍କର ସମୟ ସାପେକ୍ଷ ବା ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ ଏବଂ ବିଶେଷ କରି ମନ ଭିତରେ ଥିବା ସମସ୍ତ ଦୁଶ୍ଚିନ୍ତାର ଭାବ ମଧ୍ୟ ଦୂରୀଭୂତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ଆପଣଙ୍କର ଭାଗ୍ୟ ଉଦୟ ହେବାର ମଧ୍ୟ ସମ୍ଭାବନା ଅଛି। ଜୟ ଜଗନ୍ନାଥ।